କାଲି କ'ଣ କେମିତି ଘଟଣା ହେଲା ଟିକେ କୁହ।
କାଲି 2 ଜଣ ଆସିଥିଲେ। ମୁଁ ଏଇଠି ଅଫିସରେ ବସିଥିଲି। ବସିଲା ବେଳକୁ ଫାଷ୍ଟରେ ପଚାରିଲେ ମୋତେ, କହିଲେ ଯେ ଏଇଟା କ'ଣ? ତାପରେ ମୁଁ କହିଲି ଯେ ଏଇଟା ହେଉଛି ହୋଲସେଲିଂ କାଉଣ୍ଟର। ତାପରେ ମୁଁ ତାଙ୍କୁ ପଚାରିଲି, ସାର୍, ଆପଣ କ'ଣ ନେବେ? କ'ଣ ନେବେ ପଚାରିଲା ବେଳକୁ ସେମାନେ କହିଲେ ଯେ ମୋର 100 ଟଙ୍କା ଚେଞ୍ଜ ଦରକାର। ଚେଞ୍ଜ ପରେ ସେମାନେ 100 ଟଙ୍କା ମୋତେ ଚେଞ୍ଜ ଦେଲେ। ମୁଁ ଯେହେତୁ କହିଲି ଚେଞ୍ଜ ନାହିଁ, 10 ଟଙ୍କା 20 ଟଙ୍କା ନାହିଁ, 50 ଟଙ୍କା 2ଟା ନେଇଯାଆନ୍ତୁ। 50 ଟଙ୍କା, 100 ଟଙ୍କା ନେଇ ସାରିକି 50 ଟଙ୍କା 2ଟା ମୁଁ ତାଙ୍କୁ ଫେରେଇ ଦେଲି। ଫେରେଇ ଦେଇ ସାରିଲା ପରେ ସେମାନେ ମୋତେ 50 ଟଙ୍କା ରିଟର୍ଣ୍ଣ ଦେଇକି କହୁଛନ୍ତି, ଏଇ ପଇସାଟା ଆମର ନାହିଁ, ଆମ ଘରେ କ'ଣ ଗୋଟେ ପୂଜା ଅଛି, ପୂଜାରେ ଏଇ ପଇସା ଦରକାର ନାହିଁ, ମୋର ପଇସା ଆଉ ଗୋଟେ ନମ୍ବରର ପଇସା ଦରକାର। ବେଳେ ମୁଁ ଡୟାରଟା ଖୋଲିଲା ବେଳକୁ ସେମାନେ ମୋ ଡୟାରରେ ହାତ ମାରିଦେଲେ। ହାତ ମାରି ସାରିଲା ପରେ ସେମାନେ ପଇସା ଭିଣାଭିଣି କଲେ।
ସେମାନେ ତ ଡ୍ରୟାରରେ ହାତ ମାରିଲେ, ତୁମେ ମନା କ'ଣ ପାଇଁ କଲନି?
ସାର୍, ସେମାନେ କହିଲେ ଯେ ଡୟାରରେ ହାତ ମାରିବା କି ପାଇଁ ନା, ଏଇ ଯେଉଁ ଲୋକଟା ଆମ ସାମ୍ନାରେ ଛିଡ଼ା ହେଇଛି, ସେ ଲୋକଟା ଆର୍ମି ବୋଲି କହିଲେ। ଯିଏ ଟୋପି ଲଗେଇଥିଲେ ସେ ଲୋକଟା।
କେତେ କେତେ ଟଙ୍କା ନେଇଗଲେ?
ଆର୍ମି ବୋଲି କହିଲେ। 46,000 ଏବଭ, 46,000 ଟଙ୍କା ଏବଭ ନେଇଗଲେ।
ତୁମେ ଭାବୁଛ ତୁମର କିଛି ଭୁଲ ରହିଗଲା?
ହଁ, ମୋର ଭୁଲ ଯେ ମୁଁ ଡୟାରେ ହାତ ଦେଲା ବେଳକୁ ଯେ ମୁଁ ତାଙ୍କୁ ମନା କଲି, କିନ୍ତୁ ମାନି ନଥିଲେ ସେମାନେ। କିନ୍ତୁ ମୁଁ ନର୍ଭସ୍ ଏଥିପାଇଁ ହେଇଯାଇଥିଲି ଯେ ସେମାନେ ଯେହେତୁ କହିଦେଲେ ଯେ ଆର୍ମି ଲୋକଟା ବୋଲି, ସେଥିପାଇଁ ମୁଁ ଡରି ଯାଇଛି।